ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇନଷ୍ଟାଣ୍ଟ ରାମେନ୍ ନୁଡୁଲ୍ ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଟେଷ୍ଟି ଆଉ ୟମି ରେସିପି ଦେଖିନେବା। ତ ମୁଁ ଏଇଠି ମ୍ୟାଗିରେ ରାମେନ୍ ବନେଇଛି, ତ ସେଥିପାଇଁ ମ୍ୟାଗିକୁ ଆମେ ବଏଲ୍ କରିନେବା। ଏଇଠି ମୁଁ ପ୍ରଥମେ ଗୋଟେ କରେଇରେ ପାଣି ବସେଇ ନେଇଛି। ପାଣି ଗରମ ହେଲା ପରେ ସେଥିରେ ଆମେ ମ୍ୟାଗି ଦେଇଦେବା। ଆମେ ଏବେ ମ୍ୟାଗିକୁ ବଏଲ୍ କରିନେବା। ଏଇଠି ମୁଁ ଦେଢ଼ ପ୍ୟାକେଟ୍ ମ୍ୟାଗିକୁ ବଏଲ୍ କରି ନେଇଛି। ଏଇଠି ଭଲ ଭାବରେ ମ୍ୟାଗି ବଏଲ୍ ହେଇଗଲାଣି। ଏବେ ଆମେ ମ୍ୟାଗିକୁ ଅଲଗା ପ୍ଲେଟ୍କୁ ବାହାର କରି ରଖିନେବା। ଯେଉଁ ପାଣିରେ ଆମେ ମ୍ୟାଗି ବଏଲ୍ କରିଥିଲେ, ସେଇ ପାଣିରେ ଆମେ ଭେଜିଟେବୁଲକୁ ସବୁ ସିଝେଇ ନେବା। କିଛି ଭେଜିଟେବୁଲ୍ ଦେବା। ଆପଣ ଆପଣଙ୍କ ହିସାବରେ ଅଲଗା କିଛି ଭେଜିଟେବୁଲ୍ ଦେଇପାରନ୍ତି। ଏଇଠି ମୁଁ ଖାଲି ଗାଜର ଏବଂ ବିନ୍ସ ଦେଇଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟି ନେଇଛି ବଡ଼ ବଡ଼ ପିସ୍ରେ। ଏଇଠି ଭେଜିଟେବୁଲ୍ ଦେଇସାରିଲା ପରେ ଆମେ 2 ମିନିଟ୍ ପାଇଁ ପ୍ରଥମେ ଘୋଡ଼େଇ ନେବା ଏମିତି। 2 ମିନିଟ୍ ପରେ କଭର୍ ବାହାର କରି ଆମେ ମ୍ୟାଗିର ଟେଷ୍ଟ ମେକର୍ ମସଲା ଦେଇଦେବା। ତା ସହିତ ମ୍ୟାଗିର ମ୍ୟାଜିକ୍ ମସଲା ଗୋଟେ ଦେଇଦେବା। ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ମ୍ୟାଗିର ମ୍ୟାଜିକ୍ ମସଲା ଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଟେଷ୍ଟ ମେକର୍ ମସଲାରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ମସଲା ଦେଇସାରିଲା ପରେ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା ଏବଂ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା, କାରଣ ମସଲାର ଫ୍ଲେଭର୍ ସବୁ ଭେଜିଟେବୁଲ୍ ଭିତରକୁ ପଳେଇ ଆସିବ। ଏମିତି ଘୋଡ଼େଇ ଦେଲେ ଟିକେ ଆଉ ଫୁଟିଗଲେ ମସଲାର ଫ୍ଲେଭରଟା ପଳେଇ ଆସିବ ଭେଜିଟେବୁଲ୍ ଭିତରକୁ, ତ ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଇଠି 2ରୁ 3 ମିନିଟ୍ ହେଇଯାଇଛି, ଆମେ ଭେଜିଟେବୁଲ୍କୁ ବାହାର କରିନେବା। ଭେଜିଟେବୁଲ୍ ବାହାର କରିସାରିଲା ପରେ ଏଇ ପାଣିକୁ ଆମେ ଆଉ ଫିଙ୍ଗିବାନି, ଅଲଗା ବାହାର କରି ଭେଜିଟେବୁଲ୍ ରଖିବା। ଏ ପାଣିକୁ ମଧ୍ୟ ଅଲଗା ରଖିବା। ଏଇଠି ଭେଜିଟେବୁଲ୍ ଏବଂ ଭେଜିଟେବୁଲ୍ର ପାଣିକୁ ଆମେ ଅଲଗା ରଖି ସାରିଲା ପରେ କରେଇକୁ ଆଉ ଥରେ ଭଲ ଭାବରେ ଧୋଇ ନେବା, ଗ୍ୟାସ୍ରେ ବସେଇ ନେବା। ମୁଁ ଏଇଠି ବସେଇ ନେଇଛି। ଏବେ ଗୋଟେ ପିସ୍ ମୁଁ ବଟର୍ ଦେଇଦେଇଛି। ବଟର୍ ଭଲ ଭାବରେ ମେଲ୍ଟ ହେଲା ପରେ ଯେଉଁ ଭେଜିଟେବୁଲ୍ ଆମେ ସିଝେଇକି ରଖିଥିଲେ ବାହାର କରିକି, ଏବେ ତାକୁ ବଟର୍ ସହିତ ହାଲକା ଭାଜି ନେବା। ଏଇଠି ଭାଜିଲା ବେଳେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏଠି କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ଗୋଲମରିଚ ଗୁଣ୍ଡ ଦେବେ, ନହେଲେ ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ତ ଏଇଠି ଲୁଣ ଦେବା କିଛି ଆବଶ୍ୟକ ନାହିଁ, ବଟରରେ ଯେହେତୁ ଲୁଣ ଅଛି, ତ ମୁଁ ଏଇଠି ଲୁଣ ଦେଇନି। ଏବେ ଭେଜିଟେବୁଲକୁ ସବୁ ବାହାର କରିନେବା। ହାଲକା ଫ୍ରାଏ ହେଇସାରିଲା ପରେ ଏମିତି ବାହାର କରିନେବା ଜାଲି ସାହାଯ୍ୟରେ। ଏବେ ଆମେ ସେଇ କରେଇରେ ଅଳ୍ପ ଟିକେ ବଟର୍ ଆଉ ଦେଇଦେବା। 2ରୁ 3 ପିସ୍ ଏଇଠି ପନିର ଭାଜି ନେବା। ପନିର ମଧ୍ୟ ଏମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ଯେମିତି ବିନ୍ସ ଗାଜର କାଟିଛି, ସେମିତି ମଧ୍ୟ ପନିର କାଟି ନେଇଛି। ତ ପନିରକୁ ଅଳ୍ପ ଟିକେ ବଟର୍ ଦେଇକି ଆମେ ଏମିତି ଭାଜି ନେବା। 2ରୁ 3 ପିସ୍ ମୁଁ ଏଇଠି ନେଇଛି। ପନିର ଖାଇବା ପାଇଁ ପିଲାମାନଙ୍କୁ ବହୁତ ଭଲ ଲାଗେ, ତ ଏମିତି ପକାଇ ନେଲେ ପିଲାମାନେ ନିଶ୍ଚୟ ଖାଇନେବେ। ଯଦି ଯେଉଁ ପିଲାମାନେ ଖାଉନାହାନ୍ତି ପନିର କିମ୍ବା ଭେଜିଟେବୁଲ୍, ମ୍ୟାଗି ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ସେମାନଙ୍କୁ ମ୍ୟାଗି ସହିତ ଏମିତି ଭେଜିଟେବୁଲ୍ ପନିର ମିଶାଇକି ଖାଇବା ପାଇଁ ଦେଲେ ସେମାନେ ନିଶ୍ଚୟ ଖାଇନେବେ। ଏବେ ଆମେ ଚିଲି ଅଏଲ୍ ବନେଇବା। ଚିଲି ଅଏଲ୍ ବନେଇବା ପାଇଁ ଏଠି ମୁଁ ପ୍ରଥମେ ଅଲିଭ୍ ଅଏଲ୍ ଦେଇଦେଇଛି, ଗୋଟେ ଚାମଚ ଦେଢ଼ ଚାମଚ ଭଳିଆ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ କାଟି ରଖିଥିବା ଗାର୍ଲିକ୍ ଦେବା। ତା ସହିତ ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଏଇଠି ମୁଁ ଦେଇଛି। ଟେଷ୍ଟ ଭଲ ଆଣିବା ପାଇଁ ଏଠି ଦେଇଛି, ଫ୍ଲେଭର୍ ଭଲ ଆସେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଲେ। ସ୍ପ୍ରିଙ୍ଗ ଅନିଅନ୍ ଯଦି ଆପଣମାନଙ୍କ ଘରେ ଅଛି ତ ଆପଣମାନେ ନିଶ୍ଚୟ ଦିଅନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ କରିପାରନ୍ତି। ଏବେ ଏଠି ଗାର୍ଲିକ୍ ଫ୍ରାଏ ହେଇଗଲାଣି, ମାନେ ଏଠି 80% ଗାର୍ଲିକ୍ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ଆଉ କିଛି ଜିନିଷ ଆମେ ସେଥିରେ ଆଡ଼୍ କରିବା। ଏଇଠି ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେବା, ଟିକେ ସେସମା ସିଡ଼୍ସ ଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏମିତି ତେଲ ଗରମ ଥିବା ଅବସ୍ଥାରେ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ଏଇଠି ଚିଲି ଅଏଲ୍ ଆମର ପ୍ରସ୍ତୁତ ହେଇଗଲା। ଏଇଠି ସବୁ ଆମର ପ୍ରସ୍ତୁତି ସରିଯାଇଛି। ତ ଚିଲି ଅଏଲ୍ ବନିଯାଇଛି, ଭେଜିଟେବୁଲ୍ ଫ୍ରାଏ ହେଇଯାଇଛି, ନୁଡ଼ଲ୍ସ ମଧ୍ୟ ବଏଲ୍ ହେଇଯାଇଛି। ଏବେ ଆମେ ପ୍ଲେଟିଂ କରିନେବା। ଏଇଠି ମୁଁ ଚିଲି ଅଏଲ୍ ପ୍ରଥମେ ଦେଇଦେଇଛି। ଯଦି ଛୁଆମାନେ ରାଗ କମ୍ ଖାଉଛନ୍ତି, ତ ସେଇ ହିସାବରେ ଆପଣମାନେ ଚିଲି ଅଏଲ୍ ଦେଇପାରନ୍ତି, କମ୍ ବେଶୀ କରିପାରନ୍ତି। ଅଳ୍ପ ଟିକେ ଦେବା ଆମେ, ହାଫ୍ ଚାମଚ ଭଳିଆ ଦେବା ସୋୟା ସସ୍। ଏବେ ଆମେ ଯେଉଁ ଭେଜିଟେବୁଲ୍ ସିଝେଇକି ପାଣିକୁ ରଖିଥିଲେ, ସେ ପାଣି କିଛି ଦେଇଦେବା। ୟାକୁ ସବୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଆମେ ବଏଲ୍ କରି ରଖିଥିବା ମ୍ୟାଗିକୁ ଦେଇଦେବା। ମ୍ୟାଗିକୁ ଏମିତି ସେଣ୍ଟରରେ ହିଁ ଦେବା। ଏବେ ଆଉ ଟିକେ ଚିଲି ଅଏଲ୍ ଉପରେ ଦେଇଦେବା, ଆଉ ଟିକେ ଭେଜିଟେବୁଲର ପାଣି ଦେଇଦେବା। ଏବେ ଏଇଠି ପନିରକୁ ଦେଇଦେବା ଗୋଟେ ସାଇଡ଼୍ରେ। ମୁଁ ଏଇଠି 2 ପିସ୍ ପନିର ଦେଇଛି। ତା ପାଖକୁ ଠିକ୍ ପାଖକୁ ବିନ୍ସ ଦେଇଦେବା। ଏବେ ଗାଜର ଦେଇଦେବା। ଅଳ୍ପ ଟିକେ କର୍ନ ମୁଁ ଏଇଠି ସଜେଇବା ପାଇଁ ଦେଇଛି। ଆଉ ଟିକେ ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ଦେଇଛି, ଭଲ ସୁନ୍ଦର ଦେଖାଯିବା ପାଇଁ। ଏମିତି କଲରଫୁଲ୍ ଦେଖାଗଲେ ପିଲାମାନେ ଖାଇବା ପାଇଁ ନିଶ୍ଚୟ ପସନ୍ଦ କରିବେ। ତ ଏଇଠି ପ୍ଲେଟିଂ ହେଇଯାଇଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ନିଶ୍ଚୟ ଏମିତି କଲରଫୁଲ୍ ଭେଜିଟେବୁଲ୍ ଦେଖିକି ଖାଇନେବେ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ପିଲାମାନେ ଥରେ ଖାଇଲେ ବାରମ୍ବାର ଇଚ୍ଛା କରିବେ। ଆପଣମାନଙ୍କୁ ଏଇ ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।